ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଶ୍ରୀମନ୍ଦିର ରୀତିନୀତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ଶ୍ରୀକ୍ଷେତ୍ରରେ ମୁଖ୍ୟତଃ ଦୁଇ ପ୍ରକାରର ମଠ ଦେଖିବାକୁ ମିଳିଥାଏ। ପ୍ରଥମଟି ହେଉଛି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ମଠ ଏବଂ ଅନ୍ୟଟି ହେଉଛି ଉତ୍କଳୀୟ ବୈଷ୍ଣବ ମଠ। ପ୍ରାୟତଃ ପୁରୀରେ ଗୌଡ଼ୀୟ ସମ୍ପ୍ରଦାୟର ମଠ ଅଧିକାଂଶ ଦେଖିବାକୁ ମିଳିଥାଏ। ଉତ୍କଳୀୟ ମଠମାନଙ୍କ ମଧ୍ୟରେ ବଡ଼ ଓଡ଼ିଆ ମଠ ଅନ୍ୟତମ। ଶ୍ରୀମନ୍ଦିରର ପଶ୍ଚିମ ଉତ୍ତର କୋଣରେ ଅନତି ଦୂରରେ ଥିବା ବାସୁଳି ସାହିରେ ବଡ଼ ଓଡ଼ିଆ ମଠ ଅବସ୍ଥିତ। ଏହା 600 ବର୍ଷ ପୁରାତନ ମଠ। ଐତିହାସିକ ମତବାଦ ଅନୁସାରେ ବଡ଼ ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରାଯିବା ପରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଣୀ ତାଙ୍କର ନଅରଟିକୁ ଗୁରୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ମଠ ପାଇଁ ଦାନ ସୂତ୍ରରେ ପ୍ରଦାନ କରିଥିବା ଲୋକାଚରରୁ ଜଣାପଡ଼େ। ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ଏହି ମଠ ପ୍ରତିଷ୍ଠିତ। ଓଡ଼ିଶୀ ବୈଷ୍ଣବ ପରମ୍ପରାର ଏହା ମୂଳପୀଠ। ଗଜପତି ରାଜାଙ୍କର ଏହା ରାଣୀ ହଂସପୁର ଥିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଅପୂର୍ବ ସିଦ୍ଧିରେ ପ୍ରଭାବିତ ହୋଇ ଗଜପତି ପ୍ରତାପରୁଦ୍ର ଦେବ ଏହି ରାଣୀ ହଂସପୁରକୁ ପ୍ରଦାନ କରିଥିଲେ। ଅତିବଡ଼ି ପରମ୍ପରାର ଶ୍ରୀ ଜଗନ୍ନାଥ ଦାସ ଥିଲେ ମୂଳ ଆଚାର୍ଯ୍ୟ। ପ୍ରଥମେ ଓଡ଼ିଆ ଭାଷାରେ ଲିଖିତ ଭାଗବତ ମହାପୁରାଣ ଏହି ମଠରେ ସୁରକ୍ଷିତ ଭାବରେ ରହିଥିବାରୁ ଏହା ଓଡ଼ିଆ ମଠ ନାମରେ ପ୍ରସିଦ୍ଧ ହୋଇଥିଲା। ଶ୍ରୀମନ୍ଦିର ସହିତ ବଡ଼ ଓଡ଼ିଆ ମଠର ସମ୍ପର୍କ ଅତି ନିବିଡ଼। ମହାପ୍ରଭୁଙ୍କର ସେବାରେ ଏହି ମଠର ଗୁରୁତ୍ୱପୂର୍ଣ୍ଣ ସେବା ରହିଛି। ରଥଯାତ୍ରା ଏବଂ ନବକଳେବର ସମୟରେ ମହାପ୍ରଭୁଙ୍କ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଅଣସର ଏବଂ ମହା ଅଣସର ସମୟରେ ଠାକୁର ପଣା ଏବଂ ଚକଟା ଭୋଗ ମଠ ପକ୍ଷରୁ ମହାପ୍ରଭୁଙ୍କୁ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ଅଣସର ବେଳେ ମହାପ୍ରଭୁଙ୍କ ଗୁପ୍ତ ନୀତି ପାଇଁ ଫୁଲୁରି ତେଲ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ସେହିପରି ରଥଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ଘରକୁ ପ୍ରବେଶ ଓ ପ୍ରସ୍ଥାନ କରୁଥିବା ବେଳେ ପନ୍ତି ଭୋଗ ମଣୋହି କରାଯାଇଥାଏ।
ସେହିପରି ରଥ ଦକ୍ଷିଣ ମୋଡ଼ ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ହୋଇ ଚନ୍ଦନ ସର୍ବାଙ୍ଗ ହୁଏ। କ୍ଷୀରି, ଖେଚୁଡ଼ି, ଅମାଲୁ ଓ ତାଡ଼ିଆ ଭୋଗ ହୋଇ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଅଧରପଣା ନିମନ୍ତେ ତିନି ରଥର ସମୁଦାୟ 9 ଗୋଟି ହାଣ୍ଡି ଲାଗି କରାଯାଇଥାଏ। ନୀଳାଦ୍ରି ବିଜେ ଦିନ କନକମୁଣ୍ଡି ଚାନ୍ଦୁଆ ରତ୍ନ ସିଂହାସନ ଉପରେ ମଠ ପକ୍ଷରୁ ଲଗାଯାଇଥାଏ। ନୀଳାଦ୍ରି ବିଜେ ଦିନ ରତ୍ନ ସିଂହାସନରେ ଚାନ୍ଦୁଆ ବନ୍ଧା ସରିବା ପରେ ଏବଂ ରଥରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ବଡ଼ ଓଡ଼ିଆ ମଠର ମଠାଧୀଶ ରାଜଥାଟରେ ବଡ଼ ଓଡ଼ିଆ ମଠରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଆନ୍ତି। ସେଠାରେ ଚନ୍ଦନ, କସ୍ତୁରୀ, କର୍ପୂର, ଚୁଆ, କେଶରରେ ରତ୍ନ ସିଂହାସନ ମାଜଣା କରନ୍ତି। ଉକ୍ତ ଦିବସରେ ମଠ ପକ୍ଷରୁ 4 ହାତ ଲମ୍ବର ଏକ ପତିତ ପାବନ ବାନା ବନ୍ଧାଯାଇଥାଏ ବୋଲି ବିଧି ରହିଛି। ବଡ଼ ଓଡ଼ିଆ ମଠ ପରିସରରେ ଅନେକ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଏଠାରେ ଝୁଲଣ ଯାତ୍ରା, ଭାଗବତ ଆଦି ପଠନ କରାଯାଏ ବୋଲି ମଠ ମହନ୍ତ ପ୍ରକାଶ କରିଛନ୍ତି।
ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ ଓଡ଼ିଆ ମଠ, ବାସିଳି ସାହି, ପୁରୀ। ବଡ଼ ଓଡ଼ିଆ ମଠ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ। ତାର ପୂର୍ବ ଅବସ୍ଥାଟା ହେଉଛି ରାଜା ପ୍ରତାପରୁଦ୍ର ଦେବଙ୍କର ପାଟ ମହିଷୀ ଗୌର ପାଟ ମହାଦେଇ, ତାଙ୍କ ଦ୍ୱାରା ତାଙ୍କର ପାଟ ମହିଷୀଙ୍କର ଯେଉଁ ରାଣୀ ହଂସପୁର, ଏଇଟା ଥିଲା ପୂର୍ବତନ ରାଣୀ ହଂସପୁର, ଏବଂ ସେ ରାଜା ରାଣୀ ତାଙ୍କୁ ଦାନ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗୁରୁଙ୍କୁ। ତାପରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଆଜି ପୁରୀ ସହରରେ ପ୍ରତିଷ୍ଠିତ ମଠ ଏବଂ 600 ବର୍ଷର ମଠ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବଡ଼ ବଡ଼ ଦେଉଳ ଏବଂ ବଡ଼ ଓଡ଼ିଆ ମଠ ଏସବୁ ପରିପୂରକ। ଉଭୟ ଉଭୟଙ୍କର ଅନେକ ସେବା ମହାପ୍ରଭୁଙ୍କର ପ୍ରାପ୍ତ ହୋଇଛି ବଡ଼ ଓଡ଼ିଆ ମଠ ଏବଂ ମଠାଧୀଶଙ୍କୁ। ତାହା ଆଜି ସୁଦ୍ଧା ସମସ୍ତ କାର୍ଯ୍ୟକୁ ନିର୍ବାହ କରି ଚାଲିଛନ୍ତି। ଯେ ଯେତେବେଳେ ଯେଉଁ ମହନ୍ତ ରହିଛନ୍ତି, ଯେଉଁ ଯେତିକି ସମୟ ସେମାନେ ତାଙ୍କର ସେବା ନିଭେଇ ଆସିଛନ୍ତି, କର୍ତ୍ତବ୍ୟ କରି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ସଦାସର୍ବଦା ନିୟୋଜିତ ରୁହନ୍ତି ବଡ଼ ଓଡ଼ିଆ ମଠ ମହନ୍ତ। ସେ କାର୍ଯ୍ୟ ମୁଁ ମଧ୍ୟ ଦୀର୍ଘ 25-26 ବର୍ଷ ହେଲା ଚଳେଇ ଆସୁଛି ମହାପ୍ରଭୁଙ୍କ ସେବାରେ। ବଡ଼ ଓଡ଼ିଆ ମଠର ଐତିହ୍ୟ ପରମ୍ପରା କହିଲେ ଶ୍ରୀମଦ୍ ଭାଗବତ, ଯେଉଁ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ପ୍ରତିଷ୍ଠିତ। ସେହି ସମୟରୁ ଭାଗବତର ପ୍ରଚାର ପ୍ରସାର ଏବଂ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ଆଉ ଅନେକ ବିଦ୍ୟାର୍ଥୀଙ୍କୁ ରଖି ସେ ଭଲ ମଣିଷ କରିବାର ପ୍ରୟାସ ନେଇ ଭଲ ମଣିଷ କରି ଏବଂ ଅନେକ ପଦପଦବୀରେ, ଭାରତ ସରକାରଙ୍କର ଅନେକ ପଦପଦବୀରେ ବର୍ତ୍ତମାନ ବି ଅଛନ୍ତି। ଶିକ୍ଷା ବିଭାଗରେ ଅନେକ ବିଦ୍ୟାର୍ଥୀ ଏଠୁ ଉତ୍ତୀର୍ଣ୍ଣ ହୋଇଯାଇ ବର୍ତ୍ତମାନ କାର୍ଯ୍ୟରତ, କେହି କେହି ବି ଅବସର ନେଇଗଲେଣି। ଦୀର୍ଘ 600 ବର୍ଷର ଅନୁଷ୍ଠାନ ଉତ୍ଥାନ ପତନ ଦେଇ ଗତି କରି ଚାଲିଛି। ଅନୁଷ୍ଠାନର କର୍ତ୍ତବ୍ୟ ମଠାଧୀଶମାନେ କରିଚାଲିଛନ୍ତି। ମୁଁ ମଧ୍ୟ 4/8/93ରୁ ମଠାଧୀଶ ଭାବରେ ମଠାଧୀଶ ଗାଦିନାଶ ନେଇ ବର୍ତ୍ତମାନ ସେବାରେ ନିଯୁକ୍ତ ଅଛି। ନିଜକୁ ଧନ୍ୟ ମଣୁଛି ମହାପ୍ରଭୁଙ୍କ ସେବାରେ। ଆଉ ବଡ଼ ଓଡ଼ିଆ ମଠର ପାରମ୍ପରିକ ରୀତିନୀତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ପୁରୀ ସହରରେ ଗୋଟେ ପ୍ରତିଷ୍ଠିତ ମଠ ହିସାବରେ, ଐତିହ୍ୟ ମଠ ହିସାବରେ ଆଜି ଉଜ୍ଜୀବିତ ରହିଛି। ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଅଛୁ। ଜଗତ କଲ୍ୟାଣ ପାଇଁ କିଛି କରିବାର ପ୍ରୟାସ ନେଇ ଆମେମାନେ ସେବାରେ ନିଯୁକ୍ତ ହୋଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ଧାର୍ମିକ କ୍ଷେତ୍ର ଭାବରେ ସମଗ୍ର ଆର୍ଯ୍ୟାବର୍ତ୍ତ ତଥା ଭାରତବର୍ଷରେ ପ୍ରସିଦ୍ଧ। ଏହି ପବିତ୍ର ନୀଳାଚଳ ଧାମ ଏକ ପୁଣ୍ୟ ପୀଠ ନାମରେ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ। ନୀଳ କନ୍ଦରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ବହୁ ସାଧୁସନ୍ଥ, ବିଦ୍ୱାନ ପଣ୍ଡିତ, ଶୈବ, ଶାକ୍ତ, ସୌର, ଗାଣପତ୍ୟ, ବୈଷ୍ଣବ ଆଦି ସମ୍ପ୍ରଦାୟର ମହାତ୍ମା ସାଧୁସନ୍ଥଗଣ ଶ୍ରୀକ୍ଷେତ୍ର ଧାଇଁ ଆସିଥାନ୍ତି। ଏହି ଧାମକୁ ବହୁ ସାଧୁସନ୍ଥ ଆସି ମଠ ଓ ଆଶ୍ରମ ପ୍ରତିଷ୍ଠା କରି ମହାପ୍ରଭୁଙ୍କ ସେବାରେ ସମର୍ପିତ ହୋଇଛନ୍ତି। ମଠଗୁଡ଼ିକ ଓ ଆଶ୍ରମମାନ ଶ୍ରୀ ଜଗନ୍ନାଥଙ୍କ ଲୀଳା, ପୂଜା ପାର୍ବଣ, ଯାନିଯାତ୍ରା, ଏମିତିକି ଦୈନନ୍ଦିନ ନୀତି ନିୟମ ସହିତ ସମ୍ପୃକ୍ତ ଓ ଅନୁବନ୍ଧିତ। କାଳକ୍ରମେ ଏହି ସବୁ ଦାୟିତ୍ୱ ପାରମ୍ପରିକ ରୀତିନୀତିରେ ପରିଣତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ଏକ ମଠ ରହିଛି, ଯାହା ତ୍ରିମାଳି ମଠ ନାମରେ ପ୍ରସିଦ୍ଧ ଲାଭ କରିଛି। ମଠରେ ବହୁ ପୂର୍ବରୁ ବିଦ୍ୟାର୍ଥୀମାନେ ପାଠ ପଢୁଥିବା ବେଳେ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ ଏଠାରେ ଅବସ୍ଥାନ କରି ଜପ ତପ ସ୍ୱରୂପ ମାଳି ଜପ କରୁଥିଲେ। ତେଣୁ ଏହି ମଠର ନାମକରଣ ତ୍ରିମାଳି ମଠ କରାଯାଇଛି। ଶ୍ରୀ ସମ୍ପ୍ରଦାୟର ଏହି ମଠଟି 200 ବର୍ଷର ପୁରୁଣା ମଠ। ସେତେବେଳେ ଉପସ୍ଥିତ ଥିବା ଗଜପତିଙ୍କ ଦ୍ୱାରା ଏହି ମଠଟି ପ୍ରତିଷ୍ଠିତ। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ମଠଟି ରହିଥିବା ବେଳେ ଐତିହ୍ୟ ସହର ନିମନ୍ତେ ମଠଟି ଭଙ୍ଗାଯିବା ପାଇଁ ସ୍ଥିର କରାଯାଇଛି। ମଠର ମଠାଧୀଶ ତିରୁପତି ତ୍ରିମାଳି ମଠରେ ଅବସ୍ଥାନ କରୁଥିବାର ଜଣାପଡ଼ିଛି। ମଠର ମୁଖ୍ୟ ଦେବତା ହେଉଛନ୍ତି ସୀତାରାମ। ଏତଦ୍ବ୍ୟତୀତ ରାଧାକୃଷ୍ଣ, ଶାଳଗ୍ରାମ, ଗରୁଡ଼ ନାରାୟଣ ମଧ୍ୟ ପୂଜିତ ହେଉଛନ୍ତି। ଏଠାରେ ବାଳଧୂପ ସହ 3 ଥର ଭୋଗ ଲାଗି ହୋଇଥାଏ। ଚନ୍ଦନ ଯାତ୍ରା ସମୟରେ ମାର୍କଣ୍ଡେୟଙ୍କୁ ପନ୍ତି ଭୋଗ କରାଯାଏ। ସୁଦର୍ଶନ ବିଜେ ସମୟରେ ମଧ୍ୟ ଏହି ମଠ ପକ୍ଷରୁ ପନ୍ତି ଭୋଗ କରାଯାଏ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ମଠ ପକ୍ଷରୁ ପନ୍ତି ଭୋଗ ଲାଗି କରାଯାଏ। ଏତଦ୍ବ୍ୟତୀତ ଆଶ୍ୱିନ ମାସ ଦଶମୀ ଠାରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ବାଳଭୋଗ ଶ୍ରୀମନ୍ଦିରକୁ ମଠ ପକ୍ଷରୁ ଭୋଗ ଲାଗି କରାଯାଏ। ଶ୍ରୀମନ୍ଦିର ମଧ୍ୟରେ ଏହି ମଠର ଏକ ପନ୍ଥୀ ଘର ମଧ୍ୟ ରହିଛି। ଏଠାରେ ଝୁଲଣ ଯାତ୍ରା 5 ଦିନ ବ୍ୟାପୀ ବହୁ ଜାକଜକମରେ ଅନୁଷ୍ଠିତ ହେଉଥିବା ବେଳେ ମହିଳା ପାଲାକାର ମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଏ। ମଠ ସମ୍ପର୍କରେ ମଠର ତତ୍ତ୍ୱାବଧାରକ କୁହନ୍ତି।
ପରିଚୟ ଟିକେ।
ପରିଚୟ କଣ, ଇଏ ତ୍ରିମାଳି ମଠ, ଆଉ ଇଏ ବହୁତ ପୁରାତନ ମଠ। ଆଉ ୟାକୁ ରାଜ ଗୁରୁମାନେ ବି ଏସବୁ ମଠକୁ ଦାନ ଧର୍ମ କରିଥିଲେ। ଏ ଜଗନ୍ନାଥ ମନ୍ଦିର ସାଥିରେ ଏହାର ବହୁତ ସମ୍ପର୍କ। କାର୍ତ୍ତିକ ମାସରେ ତାଙ୍କର ପନ୍ତି ଭୋଗ ଯାଏ। ଆଶ୍ୱିନ ମାସ ଦଶମୀରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠାରୁ ପନ୍ତି ଭୋଗ ଯାଏ ଜଗନ୍ନାଥ ମନ୍ଦିରକୁ। ଆଉ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆସନ୍ତି ପହଣ୍ଡି ହେବା ପାଇଁ, ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ଚାରି ଠାକୁରଙ୍କର ଏଠୁ ପନ୍ତି ଭୋଗ ଯାଏ। ତାଙ୍କର ପନ୍ତି ଭୋଗର ମଧ୍ୟ ସେଠି ଘର ଅଛି। ସେ ଘରେ ପନ୍ତି ଘର ବୋଲି ଠାକୁରଙ୍କର ସେଠି ଭୋଗରାଗ ହୁଏ। ଆଉ ଏମିତି ବି ଅନ୍ୟ ପର୍ବ, ଝୁଲଣ ପର୍ବ ହୁଏ। କାଚ ଝୁଲଣ ବୋଲି ୟାଙ୍କର ନାଁ ଅଛି ଆଗରୁ ମଧ୍ୟ। କାଚ ଝୁଲଣ ଏଠି 5 ଦିନ ହୁଏ। ଆଉ ଏଠି ପାଲା ବି 5 ଦିନ ପରିବେଷଣ ହୁଏ। ଏଇସବୁ।
କେତେ ବର୍ଷ ପୁରାତନ ଏଇ ମଠ?
ଇଏ ହାରାହାରି 200 ବର୍ଷର, 300 ବର୍ଷର ପୁରାତନ ମଠ।
ୟାଙ୍କ ନାଁ ତ୍ରିମାଳି ମଠ କ'ଣ ପାଇଁ ଦିଆଗଲା, ନାମକରଣ କରାଗଲା?
ଆମର ତ୍ରିମାଳି ମଠର ଏଠି ଜପ କରୁଥିଲେ, ଗୋଟେ ଗଛ ଥିଲା, ସେ ଗଛ ମୂଳରେ ଏଠି ଥିଲେ, ଜପ କରୁଥିଲେ, ତେଣୁ ତ୍ରିମାଳି ବୋଲି ତାଙ୍କ ନାଁ ଦେଇଛନ୍ତି। ଆଉ
ତ ଇଷ୍ଟ ଦେବାଦେବୀ କ'ଣ ଅଛନ୍ତି ୟା ଭିତରେ ମଠ ଭିତରେ?
ତାଙ୍କର ଇଷ୍ଟ ଦେବ ତିନି ମୂର୍ତ୍ତି ହନୁମାନ ଅଛନ୍ତି, ଗରୁଡ଼ ଅଛନ୍ତି, ଆଉ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଅଛନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ଆଉ ଲକ୍ଷ୍ମୀ ନାରାୟଣ ଅଛନ୍ତି, ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ 50 ମୂର୍ତ୍ତି ଶାଳଗ୍ରାମ ପୂଜା ପାଉଛନ୍ତି।
ଏ ମଠରେ ବିଶେଷ ପୂଜା ଅର୍ଚ୍ଚନା କିପରି କରାଯାଏ ଠାକୁରଙ୍କ ପାଖରେ?
ଠାକୁର ପୂଜା ଅର୍ଚ୍ଚନା ମାନେ ସକାଳୁ ବାଳଧୂପ ହୁଏ, ଆଉ ଦ୍ୱିପହରେ ଯାହା କିଛି ଅନ୍ନ, ଡାଲି, ଆଉ ଯାହା କିଛି, ଆଉ ତିନି ପ୍ରକାର ପୂଜା ହୁଏ।
ଆଉ ବିଶେଷ ରୀତିନୀତି କ'ଣ ଥାଏ, ଐତିହ୍ୟ, ଏହାର ପରମ୍ପରା?
ତାର ପରମ୍ପରା କ'ଣ?
ମନ୍ଦିର ସହିତ କ'ଣ ରହିଛି ଜଡ଼ିତ?
ମନ୍ଦିର ଏଇ ପନ୍ତି ଭୋଗ ତ ମନ୍ଦିର ସାଥିରେ ସମ୍ପର୍କ ଅଛି। ଆଲଟ ସେବା ବି ଅଛି ମଧ୍ୟ ଯାଏ, ଆଲଟ ଚାମର ଆମର ଯାଏ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆସନ୍ତି ଠାକୁର। ଏସବୁ ପରମ୍ପରା ଅଛି ଜଗନ୍ନାଥ ସାଙ୍ଗରେ।
ତ ଆପଣ ପୂଜା ଅର୍ଚ୍ଚନା ପରେ ଭୋଗ କ'ଣ ଲଗାନ୍ତି?
ଆପଣ ପୂଜା ଅର୍ଚ୍ଚନା ପରେ ବାଳଭୋଗ ହୁଏ, ଆଉ 11ଟା 11:30 ଭିତରେ ଅନ୍ନ ଭୋଗ ହୁଏ। 4ଟା ବେଳକୁ ବାଳଧୂପ ହୁଏ, ଆଉ ରାତିରେ କ୍ଷୀର, ରୁଟି ଏସବୁ ପୂଜା ହୁଏ।
ପ୍ରସୀଦ ପରମାନନ୍ଦ, ପ୍ରସୀଦ ପରମେଶ୍ୱରः। ଆଧିବ୍ୟାଧିଭୁଜଙ୍ଗେନ ଦଷ୍ଟଂ ମା ମଧୁର ପ୍ରଭୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା।
କୃଷ୍ଣ ରୁକ୍ମିଣୀକାନ୍ତ ଗୋପୀଜନ ମନୋହର, ସଂସାର ସାଗରେ ମଗ୍ନ ମାମୁଧର ଜଗଦ୍ଗୁରୋ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର, ଷ୍ଟେସନ ରୋଡ, ଜିଲ୍ଲା ନିକଟ। Mobile number 8114963347।
Shri Jagannath ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ନିମନ୍ତେ ପୁରୀ ସହର ନବୀକରଣରେ ବାଧକ ନ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ଆପଣମାନଙ୍କର ସର୍ବପୁରାତନ ସୁନା ଓ ରୂପାର ନିର୍ଭରଶୀଳ ପ୍ରତିଷ୍ଠାନ ଗଣେଶ ଜୁଏଲାରୀ ଏବେ ବଣିଆପଟିରୁ ସ୍ଥାନାନ୍ତରିତ ହୋଇ ବଡ଼ଦାଣ୍ଡ ନାୟକ ପ୍ଲାଜାର ପ୍ରଥମ ମହଲା, ଦୋକାନ ନମ୍ବର 116, 117ରେ ଖୋଲାଯାଇଅଛି। ସ୍ଥାନାନ୍ତର ଜନିତ ଅସୁବିଧାକୁ ଆମ ପ୍ରିୟ ଗ୍ରାହକମାନେ ଉପଲବ୍ଧ କରିବା ନେଇ ଆମେ ଆଶାବାଦୀ। ଗଣେଶ ଜୁଏଲାରୀ ହଲମାର୍କ 916, ପୂଜାରେ ବିଶେଷ ରିହାତିର ମଧ୍ୟ ସୁବିଧା ରହିଅଛି। ଗଣେଶ ଜୁଏଲାରୀ, ନାୟକ ପ୍ଲାଜା, ଉପର ମହଲା, grand road, Puri. Phone number 0675222233 0, mobile number 9040617176। ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍। ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, jean, T shirt, top, legging, salwar ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40%ର ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିగ్ ବଜାର, Guru Empire, third floor, Grand Road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting readymade. New Santosh, Mausima temple near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
ବୈଷ୍ଣବ ସମ୍ପ୍ରଦାୟର ଐତିହ୍ୟ ପୀଠ ହେଉଛି ଶ୍ରୀ ତୋଟା ଗୋପୀନାଥ। ଶ୍ରୀମନ୍ଦିରରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ତୋଟା ଗୋପୀନାଥ ମନ୍ଦିର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହିଠାରେ ବାଲୁକା ସ୍ତୂପ ମଧ୍ୟରୁ ଶ୍ରୀ ଗୋପୀନାଥଙ୍କୁ ଉଦ୍ଧାର କରିଥିଲେ। ପୋଲାଙ୍ଗ ତୋଟା ମଧ୍ୟରେ ଏହି ଅଲୌକିକ ଘଟଣା ଘଟିଥିବାରୁ ତୋଟା ଗୋପୀନାଥ ପୀଠ ନାମରେ ଏହାର ପ୍ରସିଦ୍ଧି ରହିଛି।
ପ୍ରାୟ 500 ବର୍ଷ ପୂର୍ବରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋପୀନାଥଙ୍କୁ ପ୍ରକଟ କରି ଗଦାଧର ପଣ୍ଡିତଙ୍କୁ ସେବା କାର୍ଯ୍ୟ ତୁଲାଇବା ପାଇଁ କହିଥିଲେ। ଗଦାଧର ପଣ୍ଡିତ ହେଉଛନ୍ତି ତୋଟା ଗୋପୀନାଥଙ୍କର ପ୍ରଥମ ସେବକ। ମାଦଳା ପାଞ୍ଜିର କଥା ଅନୁସାରେ ରାଜା ପ୍ରଚଣ୍ଡ କେଶରୀ ଏହି ଗୋପୀନାଥଙ୍କ ମନ୍ଦିର 600 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ କରିଥିଲେ। ଏହା ପରେ ଆସ୍ତେ ଆସ୍ତେ ଏହି ଗୋପୀନାଥ ମନ୍ଦିର ବାଲୁକା ସ୍ତୂପ ମଧ୍ୟରେ ବିଲୁପ୍ତ ହୋଇଯାଇଥିଲା। ତାହା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଗୋପୀନାଥ ଦେବଙ୍କୁ ପ୍ରକଟ କରି ଗଦାଧର ପଣ୍ଡିତଙ୍କୁ ସେବା କାର୍ଯ୍ୟ ପ୍ରଦାନ କରିବା ପାଇଁ କହିଥିଲେ। ଏହି ତୋଟା ଗୋପୀନାଥ ମନ୍ଦିରରେ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଉତ୍ସବ ବେଶ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଯେପରି ଅନୁଷ୍ଠିତ ହୁଏ, ସେହିପରି ତୋଟା ଗୋପୀନାଥ ମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ କରାଯାଇଥାଏ। ତୋଟା ଗୋପୀନାଥ ମନ୍ଦିରରେ ଗୋପୀନାଥଙ୍କ ବ୍ୟତୀତ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାଧାରାଣୀ, ଲଳିତା, ସଖୀ, ବଳରାମ, ରେବତୀ, ମଦନ ମୋହନ, ଗୋପେଶ୍ୱର, ହନୁମାନ ଆଦି ପାର୍ଶ୍ୱ ଦେବାଦେବୀ ମଧ୍ୟ ବିଦ୍ୟମାନ। ପ୍ରାତଃ ସମୟରେ ଗୋପୀନାଥଙ୍କ ଠାରେ ମଙ୍ଗଳ ଆଳତୀ, ଅଭିଷେକ କରାଯାଇ ବାଳଭୋଗ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହୋଇ ଉତ୍ଥାପନ ଭୋଗ ଅନୁଷ୍ଠିତ ହୁଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଇ ବଡ଼ସିଂହାର ଭୋଗ, ଶୟନ ଆରତୀ ହୋଇଥାଏ। ଗୋପୀନାଥଙ୍କ ପାଖରେ ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି, ଫଳମୂଳ ଆଦି ଭୋଗ କରାଯାଇଥାଏ। ପ୍ରତ୍ୟେକ ଦିନ ଏହି ଜାଗାକୁ ପର୍ଯ୍ୟଟକଙ୍କ ସମେତ ପୁରୀ ବାସିନ୍ଦା ମଧ୍ୟ ଆସିଥାନ୍ତି ବୋଲି ତୋଟା ଗୋପୀନାଥଙ୍କ ସେବକ ପ୍ରକାଶ କରିଛନ୍ତି।
ମୁଁ ଅଛି, ମୋ ନାଁ ଥିଲା କୃଷ୍ଣଚନ୍ଦ୍ର ଦାସ, ଏଠାର ମ୍ୟାନେଜିଂ ଟ୍ରଷ୍ଟି। ଏ ବଗିଚାରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାର୍ଶ୍ୱଦ ଗଦାଧର ପଣ୍ଡିତ ଭୋଜନ କରୁଥିଲେ। ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ଏଇଠିକି ଆସନ୍ତି, ଗଦାଧର ପଣ୍ଡିତଙ୍କ ମୁଖରୁ ଭାଗବତ ଶ୍ରବଣ କରନ୍ତି। ଗୋଟେ ଦିନ ଭାଗବତ ଶ୍ରବଣ କରୁଥିବା ସମୟରେ ଏଇଠି ଗୋପୀନାଥଙ୍କୁ ତୋଟାରେ ପ୍ରକଟ କରିଛନ୍ତି। ଇଏ ସ୍ୱୟମ୍ଭୁ, ଯେଭଳି ଲୋକନାଥ ଜମ୍ବେଶ୍ୱର ଆମର ସ୍ୱୟମ୍ଭୁ ବିଗ୍ରହ, ସେମିତି ତୋଟା ଗୋପୀନାଥ ଆମର ସ୍ୱୟମ୍ଭୁ ବିଗ୍ରହ। ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରକଟିତ, ଏଇ ତୋଟାରୁ ପ୍ରକଟିତ ହେଇଛନ୍ତି, ସେଇଥିପାଇଁ ନାଁ ହେଲା ତୋଟା ଗୋପୀନାଥ।
କେତେ ବର୍ଷ ପୁରାତନ?
ଏଟା ବହୁତ ପ୍ରାଚୀନ ବିଗ୍ରହ ତ ବହୁତ ବର୍ଷରୁ, କିନ୍ତୁ ଅଦ୍ୟାବଧି 500 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ପ୍ରକଟ କରିକିରି ଗଦାଧର ପଣ୍ଡିତଙ୍କୁ ଦେଲେ ସେବା କରିବା ପାଇଁ। ଗଦାଧର ପଣ୍ଡିତ ଏଇ ଗୋପୀନାଥଙ୍କ ସେବା କରନ୍ତି। ମହାପ୍ରଭୁ ନିଜ ମୁହଁରେ କହିଛନ୍ତି, ଗଦାଧର ଭବନେ ମୋହନ ଗୋପୀନାଥ ଆଛେନ ଯେହେନ ନନ୍ଦ କୁମାର ସାକ୍ଷାତ, আপনি চৈতন্য তারে করিয়াছেন কোলে, কোন ପାଷଣ୍ଡୀ ବିଗ୍ରହ ଦେଖି ନା ଭୁଲେ। ଅତି ପାଷଣ୍ଡୀ ବି ବିଗ୍ରହ ଦେଖି ଭୁଲିଯିବ, ଅଭିନ୍ନ ଜଗନ୍ନାଥଙ୍କ ସ୍ୱରୂପ। ତୋଟାର ତ ପ୍ରକଟିତ, ତୋଟା ଗୋପୀନାଥଙ୍କ ପ୍ରକଟ ଏ ବ୍ରହ୍ମାଙ୍କର ପ୍ରତିଷ୍ଠିତ ବିଗ୍ରହ, ଧ୍ୟାନସ୍ଥ ବିଗ୍ରହ ବୋଲି କୁହାଯାଏ। ବହୁତ ପ୍ରାଚୀନ, ସତ୍ୟଯୁଗରୁ ପ୍ରତିଷ୍ଠିତ ବିଗ୍ରହ। ଏହାକୁ ମାଦଳ ପାଞ୍ଜିର କଥା ଅନୁସାରେ ଏହା ରାଜା ପ୍ରଚଣ୍ଡ କେଶରୀ ଏହି ଗୋପୀନାଥଙ୍କ ମନ୍ଦିର 600 ଖ୍ରୀଷ୍ଟାବ୍ଦରେ କରିଥିଲେ। ତାପରେ ଆସ୍ତେ ଆସ୍ତେ ଏଇ ଅବସ୍ଥା ଆସ୍ତେ ମନ୍ଦିରଟି ମ୍ଳାନ ହେଇଯାଏ। ତାପରେ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ମହାପ୍ରଭୁ ପ୍ରକଟ କରିକିରି ତାପରେ ଗଦାଧର ପଣ୍ଡିତ ଏଇ ଗୋପୀନାଥଙ୍କ ସେବା କରନ୍ତି। ଚୈତନ୍ୟ ମହାପ୍ରଭୁ ଏଇ ଗୋପୀନାଥଙ୍କ ଅଙ୍ଗରେ ମିଶି ଯାଇଛନ୍ତି। ଗୋଟିଏ ସ୍ୱରୂପରେ ଜଗନ୍ନାଥଙ୍କ ଅଙ୍ଗରେ ଗୁଣ୍ଡିଚା ମନ୍ଦିରରେ ଆଷାଢ଼ ଶୁକ୍ଳ ସପ୍ତମୀ ଦିନ ମିଶି ଯାଇଛନ୍ତି, ଆଉ ଗୋଟିଏ ସ୍ୱରୂପରେ ଏଇ ଗୋପୀନାଥଙ୍କ ଅଙ୍ଗରେ ମିଶି ଯାଇଛନ୍ତି। ମହାପ୍ରଭୁ ପିନ୍ଧିଥିବା ବସ୍ତ୍ର ଏଇଠି ମିଳିଥିଲା, ସେ ବସ୍ତ୍ରର ସମାଧି ବି ଅଦ୍ୟାବଧି ବିଦ୍ୟମାନ। ଗଦାଧର ପଣ୍ଡିତ ସେବା କରନ୍ତି। ଗଦାଧର ପଣ୍ଡିତଙ୍କ ଅନ୍ତର୍ଦ୍ଧାନ ପରେ ଗଦାଧର ପଣ୍ଡିତଙ୍କ ଶିଷ୍ୟ ମାମୁଁ ଠାକୁର ଏଇଠି ଗୋପୀନାଥଙ୍କର ସେବା କରୁଥିଲେ। ତାଙ୍କର ସେବିତ ବିଗ୍ରହ ମଦନ ମୋହନ, ରାଧାରାଣୀ, ଗୌର ଗଦାଧର ବିଦ୍ୟମାନ ଅଛନ୍ତି। ଏହାକୁ ବି ପ୍ରକାରାନ୍ତରେ ଗୁପ୍ତ ବୃନ୍ଦାବନ କହନ୍ତି। ସାକ୍ଷାତ ଭଗବାନ ଚୈତନ୍ୟ ମହାପ୍ରଭୁ ହେଲେ କୃଷ୍ଣ, ଆଉ ଗଦାଧର ପଣ୍ଡିତ ହେଲେ ରାଧାରାଣୀ। ଦୁଇ ଜଣଙ୍କର ଗଦାଧର ପଣ୍ଡିତ ଆଉ ଗଦାଧର ପଣ୍ଡିତ ମହାପ୍ରଭୁଙ୍କର ନିତ୍ୟ ଭାଗବତର ଆସ୍ୱାଦନ ହୁଅନ୍ତି। ତେଣୁ ଏଇଠି ହେଉଛି ଗୁପ୍ତ ବୃନ୍ଦାବନ। ଏଠାରେ ଅଦ୍ୟାବଧି ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, ବର୍ଷାନା ଇତ୍ୟାଦି ପ୍ରାଚୀନ ସ୍ଥାନ ଗୁଡ଼ିକ ଉଦ୍ଧାର କରାଯାଇଛି। ଏଠାରେ ଗୋପୀନାଥଙ୍କର ଚନ୍ଦନ ଯାତ୍ରା ଉତ୍ସବ, ଝୁଲଣ ଯାତ୍ରା ଉତ୍ସବ, ନନ୍ଦୋତ୍ସବ ଏବଂ ନନ୍ଦୋତ୍ସବ, ରଥଯାତ୍ରା ବି, ଜଗନ୍ନାଥ ବିଗ୍ରହ ଅଛନ୍ତି, ତାଙ୍କର ରଥଯାତ୍ରା ବି କରାଯାଉଛି ଆଉ ଇତ୍ୟାଦି ପ୍ରକାର ସେବା ପରମ୍ପରା କରାଯାଉଛି। ଆଉ ସବୁ ଭକ୍ତମାନେ ସବୁ ଆସୁଛନ୍ତି। ପ୍ରାୟ ଏଇଟା ବୈଷ୍ଣବ ସମ୍ପ୍ରଦାୟର ଐତିହ୍ୟ ପୀଠ। ଏଠିକୁ ସାରା ଚୈତନ୍ୟ ମହାପ୍ରଭୁଙ୍କର ସମ୍ପ୍ରଦାୟଭୁକ୍ତ ଭକ୍ତମାନେ ଏଠିକି ଆସନ୍ତି। ଗୋପୀନାଥଙ୍କର ମଙ୍ଗଳ ଆଳତୀ 5ଟା ବେଳେ ହୁଏ। 5ଟାରୁ 6ଟା ମନ୍ଦିର ଖୋଲାଯାଏ ଏବଂ ଭକ୍ତମାନେ ଯଦି ଆସିବେ ସେହି ସମୟରେ ଗୋପୀନାଥଙ୍କ ଚରଣ କମଳ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କ ଅନ୍ତର୍ଦ୍ଧାନଙ୍କ ସ୍ଥାନ ଦର୍ଶନ କରିପାରିବେ। 6ଟାରୁ 8ଟା ପର୍ଯ୍ୟନ୍ତ ଠାକୁରଙ୍କର ସ୍ନାନ, ଅଭିଷେକ ଏବଂ ବସ୍ତ୍ର ପିନ୍ଧନ୍ତି, ଫୁଲମାଳ ପିନ୍ଧନ୍ତି। ପରେ 8ଟାରୁ 8:30 ଭିତରେ ବାଳଭୋଗ ଲାଗେ। ବାଳଭୋଗ ପରେ ପୁଣି 12ଟା ବେଳକୁ ଠାକୁରଙ୍କର ମଧ୍ୟାହ୍ନ ଧୂପ ହୁଏ। ମଧ୍ୟାହ୍ନ ଧୂପରେ 12:30 ଶୟନ ହୁଏ। ପୁଣି 4ଟା ବେଳକୁ ମନ୍ଦିର ଉତ୍ଥାପନ ଭୋଗ ଲାଗେ, ଉତ୍ଥାପନ କରାଯାଇ ଉତ୍ଥାପନ ଭୋଗ ଲାଗେ। ତାପରେ ସନ୍ଧ୍ୟା ଆରତୀ 6ଟା ପରେ, 6ଟାରୁ 6:30 ସମୟାନୁବର୍ତ୍ତୀ ଦେଖି ଋତୁର ପରିବର୍ତ୍ତନ ଅନୁସାରେ ସମୟର ପରିବର୍ତ୍ତନ ହୁଏ ଏବଂ 8:30 ଭିତରେ ସନ୍ଧ୍ୟା ଭୋଗ ଲାଗେ। 7:30ରେ, 8:30 ବେଳେ ବଡ଼ ସିଙ୍ଗାର ଭୋଗ ଲାଗିକିରି ଶୟନ ଆରତୀ ହୁଅନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।